କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ କଲ୍ୟାଣ ପାଇଁ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ ଷ୍ଟାଫଙ୍କ ପାଇଁ ବୋନସ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଓ ଫାଳର ମୂଲ୍ୟରେ ବୃଦ୍ଧି କରିଛନ୍ତି। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା ବୃଦ୍ଧି, ଫାଳ ପିଛା 20 ପଇସା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ତୋଳାଳିମାନଙ୍କ ପାଇଁ 25% ବୋନସ, ବନ୍ଧାଳି ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ। ସମସ୍ତ ସରକାରୀ ହସ୍ପିଟାଲ, ସିଏଚ୍ସିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିଲେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସେଭଳି ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5% ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍, ଆଇସୋଲେସନ ୱାର୍ଡ, ଔଷଧ, ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ପ୍ରତିଦିନ ସ୍ଥିତି ଉପରେ ନଜର ରଖି ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ପଶ୍ଚିମବଙ୍ଗର ଦୀଘା ବେଳାଭୂମିରେ ନିଖୋଜ ଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ 9 ଜଣଙ୍କର ମୃତଦେହ ମିଳିଛି। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ନିଖୋଜ ହୋଇଯାଇଥିଲା ମା କାଳୀ ଟ୍ରଲର। ତେବେ ଠାବ ହେବା ପରେ ତା ଭିତରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ରକ୍ତେଶ୍ୱର ହସ୍ପିଟାଲକୁ ନିଆଯାଇଛି। ଏହି 16 ମତ୍ସ୍ୟଜୀବୀଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଥିଲେ। ସେମାନଙ୍କ ଘର ବାଲେଶ୍ୱର ଭୋଗରାଇ ବ୍ଲକର ଉଲୁଟା ଗାଁରେ। ପରିବାର ଲୋକେ ଏହି ମୃତ ଫଟୋ ଦେଖି ବିଚଳିତ ଅବସ୍ଥାରେ। କୁନି କୁନି ପିଲା, ଗର୍ଭବତୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ ସାମଗ୍ରୀ। ଅଙ୍ଗନବାଡ଼ିରେ ମିଳୁଥିବା ପୋକ ସାଲୁବାଲୁ ସୁଜିକୁ ଧରି କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ ଜଣେ ବ୍ୟକ୍ତି। ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଜଣେ ଅଭିଯୋଗକାରୀ ତାଙ୍କ ଝିଅ, ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ଅଙ୍ଗନବାଡ଼ିରେ ମିଳିଥିବା ସୁଜି ପ୍ୟାକେଟ୍ ଧରି ପହଞ୍ଚିଥିଲେ। ପ୍ୟାକେଟ୍ ଖୋଲି ଦେଖାଇଲେ ଯେ ସୁଜିରେ ପୋକ ସାଲୁବାଲୁ ହୋଇଛି। ଉପଜିଲ୍ଲାପାଳ ତୁରନ୍ତ ସିଡିପିଓଙ୍କୁ ତାଗିଦ କରିବା ସହିତ ତଦନ୍ତ କରିବା, ସମ୍ପୃକ୍ତ ଛତୁଆ ସୁଜି ଯୋଗାଣକାରୀ ମହିଳା ମହାସଂଘ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ କଞ୍ଚା ସୁଜି ଓଜନ 1100 ଗ୍ରାମ, ନା ଓଜନ ଅଛି ନା ଭଜା ଅଛି ନା ସୁଜିରେ ପୋକ।
କେତେ ଓଜନ ରହିବା କଥା?
ଓଜନ ଆଗରେ କଣ 1.5 କିଲୋ କି 1800 ରହିବା କଥା, ମୁଁ ଓଜନ କରିଥିଲି 1100 ଅଛି।
ତା ଦେହରେ ପୁଣି ପୋକ?
ତା ଦେହରେ ଏତିକି ବଡ ବଡ ପୋକ ସାଲୁ ସାଲୁ ହଉଛନ୍ତି।
ସେ ଭଜା ହେଇନାହିଁ?
ନା, ସେ ଭଜା ହେଇନାହିଁ। ୟାଙ୍କୁ ଲାଜ ଲାଗୁନି? ଏମାନେ ବି ମା, ପିଲାକୁ ଜନ୍ମ ଦେଇଛନ୍ତି। ତମ ପିଲାକୁ ଏ ଖାଇବାକୁ ଦବ ତମେ?
ବିଭିନ୍ନ ଫିସ୍ ନାଁରେ ଟଙ୍କା ଆଦାୟ କରୁଥିଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମହିମା ମହାବିଦ୍ୟାଳୟ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମହାବିଦ୍ୟାଳୟକୁ ସରକାରୀ ଛାଟ। ନୂତନ ଭାବରେ ଆଡମିସନ କରିଥିବା ବିଦ୍ୟାର୍ଥୀମାନଙ୍କଠାରୁ ଆଦାୟ ହୋଇଥିବା ଅର୍ଥକୁ ଯଥାଶୀଘ୍ର ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାରଙ୍କର କିଛି ଅନୁଦାନ ଯାହା କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦରମା ବାବଦରେ ମିଳେ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କଲେଜର ଶୈକ୍ଷିକ ପରିବେଶ ପାଇଁ, କଲେଜର ପରିଚାଳନା ପାଇଁ ଏବଂ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତ ହୋଇଥିବା କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦରମା ବାବଦରେ ଆମେ ସମସ୍ତ ପଇସା ଏଇ କଲେଜ ଛାତ୍ରଛାତ୍ରୀମାନଙ୍କ ଠାରୁ ଯେଉଁ ଫି ଆଦାୟ କରାଯାଏ ବିକାଶମୂଳକ କାର୍ଯ୍ୟ ପାଇଁ, ସେଇ ପଇସାରୁ ଆମେ ବହନ କରିଥାଉ।
ନିର୍ଦ୍ଦେଶ ପାଇବା ପରେ ତତ୍ପରତା ଦେଖାଇଛି ମହାବିଦ୍ୟାଳୟ। ଗତ 9 ଓ 10 ତାରିଖରେ 158 ଜଣ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇଥିବା ସମସ୍ତ ଅର୍ଥ ରାଶିକୁ ଫେରାଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ କେବଳ ମହିମା ମହାବିଦ୍ୟାଳୟ ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ସେ ଦିଗରେ ତଦନ୍ତ କରିବାକୁ ଦାବି ହୋଇଛି।
ତାରିଖ ଦିନ ଆମେ ମହିମା ମହାବିଦ୍ୟାଳୟକୁ ଆସିଥିଲୁ ଆଡ଼ମିସନ୍ କରିବା ପାଇଁକା। ଆଜି ସେ ଡାକିକିନା ମୋତେ ମୋ ପଇସା ଫେରସ୍ତ କରିଛନ୍ତି। ଆଉ ସରକାରଙ୍କ ଏଇ ନୂଆ ନିୟମ, ମାଗଣା ନୂଆ ନିୟମରୁ ମୁଁ ବହୁତ ଖୁସି ଅଛି ଯେ ଆମେ ମାଗଣାରେ ପାଠ ପଢ଼ିପାରୁଛୁ।
କୋରାପୁଟ ଜିଲ୍ଲାର ବିକ୍ରମଦେବ ଚାରୁକଳା ବିଦ୍ୟାଳୟକୁ ସରକାରଙ୍କ ଅଣଦେଖା ଅଭିଯୋଗ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାକନା ବାନ୍ଧି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି କଲେଜର ପୁରାତନ ନୂତନ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ପରିଚୟ ପ୍ରତିଶ୍ରୁତିରେ ଅଟକିଛି, ନା ଡିଗ୍ରୀ କଲେଜ ହୋଇପାରୁଛି ନା ଶିକ୍ଷକ ନିଯୁକ୍ତି ହୋଇପାରୁଛି।
ଏହି ଦାବି ଉପସ୍ଥାପନା କରୁଛୁ। ଆମକୁ ଯଥାଶୀଘ୍ର ଆମର ଯେଉଁ 15 ଲକ୍ଷ ଟଙ୍କା ଆସିଛି ତାକୁ ଦିଆଗଲେ, ଆମ ସ୍କୁଲ ହେଡ଼କୁ ଆସିଲେ ଆମେ ତାହା କରିବୁ। କାରଣ ଦେଖୁ ଦେଖୁ 3 ବର୍ଷ କଟିଗଲାଣି, ଆ ଭିତରେ ଆମର ଅନେକ କିଛି ଘଟଣା ଘଟିଗଲାଣି।
ଆମେ ଚାହୁଁଛୁ ଆମର ହକ୍, ଆମର ଦାବି, ଆମେ ହୀରକ ଜୟନ୍ତୀ ପାଳନ କରିବୁ। ଯେକୌଣସି ଉପାୟରେ ହିଁ ଆମେ ସେଇଟା କରିବାକୁ ପଡ଼ିବ। ଆମର ଦାବି ରହିଲା ଯେ ଆମକୁ କେବଳ 15 ଲକ୍ଷ ଟଙ୍କା ହିଁ ଦରକାର।
ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନି ପ୍ରଶାସନ। ଏଭଳି କଲେଜର 75ତମ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ସରକାର ଦେଇଥିବା ଅନୁଦାନ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଦେଉନଥିବା ଅଭିଯୋଗ ହୋଇଛି।
ସେଇଟା DCO cultural ସେ ଆମର ଯିଏ ଅଫିସର ଅଛନ୍ତି ତାଙ୍କ ଇଏରେ ଅଣ୍ଡରରେ ଅଛି ସେ ପଇସାଟା। ଆମର ରେଜିଷ୍ଟ୍ରି ହେଇନି ସାର୍, କିନ୍ତୁ ସେଇଟା ପଇସାଟା ସାର୍ ଆମର ଥ୍ରୁ କଲେଜ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ଥ୍ରୁରେ ପଇସା ଆସୁ ସାର୍। ଗଭର୍ଣ୍ଣମେଣ୍ଟ ବି ତାକୁ ୟୁଜ୍ କରୁ। ପିଲାମାନଙ୍କର ମୋଟୋ ହେଉଛି ଆମର ଏଇଠି ପ୍ଲାଟିନମ୍ ଜୁବଲିଟାକୁ 80 ବର୍ଷ ପୂରଣ ନ ହେବା ଆଗରୁ ଏଇଟାକୁ କରିଦିଆଯିବା ଦରକାର।
କଟକରେ ବିଭିନ୍ନ ହୋଟେଲରେ ସିଏମ୍ସିର ଚଢ଼ାଉ। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ବିଭିନ୍ନ ହୋଟେଲରେ ଚଢ଼ାଉ କରିଛନ୍ତି। ଗ୍ରାହକଙ୍କୁ ବାସି ଖାଦ୍ୟ ବିକ୍ରି ଅଭିଯୋଗରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ ହୋଇଛି।
ମୁଁ ଆଇଲି, ମୁଁ ଆସିଲା ବେଳକୁ ନଥିଲା କିଛି। ସବୁ କ'ଣ ଚେକ୍ କରି ବାସି ଜିନିଷ କ'ଣ ଥିଲା କିଛି ଆଉ।
ମାନେ ସେଟା କ'ଣ ପାଇଁ ରଖା ହେଇଥିଲା ବାସି ଜିନିଷ?
ରଖିଲେ ଫୋପଡ଼ା ହୁଏ ସବୁ।
ତ ଫ୍ରିଜରେ ରଖା ହେଇଥିଲା?
ହଁ।
ଫୋପଡ଼ା ନଥିଲେ ତ?
ମୁଁ ନଥିଲି, ମୁଁ ଏବେ ଆସିଲି ଜଷ୍ଟ।
ଏବେ କ'ଣ ସେ ଯାଞ୍ଚ କହିଲା ପରେ ଫୋପାଡ଼ିଲେ?
ମୁଁ ନଥିଲି, ଜଷ୍ଟ ଏବେ ଆସିଲି ଏବେ।
ଯେ ଦେଖିଲେ କ'ଣ ଆପଣ ଥିବା ଅବସ୍ଥାରେ ତ ବହୁତ କିଛି ଜିନିଷ ଫୋପଡ଼ା ହଉଥିଲା।
ନା ନା ନା।
ବିଭିନ୍ନ ହୋଟେଲ ମାଲିକଙ୍କୁ ତାଗିଦ କରାଯାଇଛି। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଆଜି ତ ଏବେ ଆମେ ଦୁଇଟା ହୋଟେଲରେ ଚଢ଼ଉ କରିଲୁଣି। ତ କମ୍ପ୍ଲେନ୍ ଆଧାରରେ ଆମେ ତାଙ୍କ ପାଖକୁ ଆସିଥିଲୁ। ଗୋଟେ ହୋଟେଲରେ ଦେଖିଲୁ ବହୁତ ହ୍ୟୁଜ୍ ଜିନିଷ ଗୁଡ଼ା ଫ୍ରିଜରେ ରହିଛି, ବାସି ଜିନିଷ ଗୁଡ଼ା। ସେଇଟା ପୁଣି ଆଜି ହଉ କି କାଲି ହଉ ସର୍ଭ କରାଯାଇଥାନ୍ତା ଲୋକମାନଙ୍କୁ। ସେଇଟା ସବୁ ଡିସକାର୍ଡ଼ କରି ଫୋପାଡ଼ି ଦେଇଛୁ, ୱାର୍ଣ୍ଣିଂ କରିଛୁ ତାଙ୍କୁ। ଆଉ ତାଙ୍କ ଓନର୍ ଆଉ ମ୍ୟାନେଜର କେହି ନାହାନ୍ତି, ତେଣୁ ଡକିଛୁ, ଆସିଲେ ତାଙ୍କୁ ଫାଇନ୍ ଇମ୍ପୋଜ୍ ହେବ ତାଙ୍କ ଉପରେ। ୟା ପୂର୍ବରୁ 2-3 ମାସ ତଳେ ବି ଆସିଥିଲୁ, ତାଙ୍କୁ ତାଗିଦ କରି ଯାଇଥିଲୁ। ପୁଣି ସେଇ ଜିନିଷ ଭୁଲ କରୁଛନ୍ତି ରିପିଟେଡ଼ଲି। ଯେତେବେଳେ ଆମେ ତାଙ୍କୁ କହି କହି ତାଙ୍କୁ ଆସ୍ତେ ଆସ୍ତେ ସେନ୍ସିଟାଇଜ୍ କରି ଚେଞ୍ଜ କରିବା, କ'ଣ କରିବା?
କଥା ହେଉଛି ସାର୍, କିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏଇଥରଟା ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ବୋଲି ନିଶ୍ଚୟ।
ଭୂତ ବେଶରେ ଧାରଣା, ଦୀପ ଜଳୁଛି। ସରକାରୀ ଦସ୍ତାବିଜରେ ନାଁ ମୃତ ଥିବା ହିତାଧିକାରୀ ଭୂତ ବେଶରେ ବସିଛି। ମାଲକାନଗିରି ଜିଲ୍ଲା ମାଥିଲି ମୁଣ୍ଡାଗୁଡ଼ାରେ ଜମିହରାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନି ପ୍ରଶାସନ। ତେଣୁ ଅଭିନବ ଉପାୟରେ ମାଥିଲି ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି।
ଆମର ବାପାର ଜମି ରେନ୍ ଗଲାନି, ପଇସା ପାଇନାହିଁ, ମରିଗଲା ବୋଲି କହିଲା।
କିଏ ମରିଗଲା ବୋଲି?
ଜୟସିଂ ପୂଜାରୀ ବାଇ, ଜୟସିଂ ପୂଜାରୀ, ଭଗତ ପୂଜାରୀ।
କାହିଁକି ବସିଛନ୍ତି?
ଏଇ ଗୋଟେ କାମ କାଜିଆ ଖାଇଲି।
କଟକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦ ବେଳେ ଉଠା ଦୋକାନୀ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟରେ ଗଣ୍ଡଗୋଳ। କଟକ ମହାନଗର ନିଗମ ପକ୍ଷରୁ ସିଡିଏ 11 ନମ୍ବରରେ ଥିବା ଉଠା ଦୋକାନୀଙ୍କ ଉଚ୍ଛେଦ ସମୟରେ ଏଭଳି ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ଫେଜ୍ 2 ଥାନା ପୁଲିସ ପହଞ୍ଚିଛି। ଉଠା ଦୋକାନୀମାନେ ଏନଫୋର୍ସମେଣ୍ଟ ଟିମ୍ର କିଛି ଅଧିକାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସେପଟେ ଦୋକାନ ଉଚ୍ଛେଦ ପାଇଁ ସିଏମ୍ସି ପକ୍ଷରୁ ଆଗୁଆ କୌଣସି ନୋଟିସ୍ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଟିଏମ୍ସିଙ୍କର ଯେଉଁ ଆସିଥିଲେ ଭାଙ୍ଗିବା ପାଇଁ, ତାଙ୍କ ସାଙ୍ଗରେ କଥା ଲାଗୁ ସେମାନେ କହିଲେ ଯେ ଗୋଟେ ପିଟିସନରେ ଉଦ୍ଦେଶ୍ୟମୂଳକ ଭାବେ କୁହାହେଇଛି ଯେ ଭାଙ୍ଗିବା ପାଇଁ। ତ ଯେଉଁମାନଙ୍କୁ ଆଗରେ ଭାଙ୍ଗିଲେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି ସେ କି ଏଇ ଛକରେ ଗଣ୍ଡଗୋଳ କଲେ, ସିଏମ୍ସିର ଏନଫୋର୍ସମେଣ୍ଟ ବାଲାଙ୍କୁ ବାଡ଼ିଆ ପିଟା କଲେ। ତ ସେଥିରେ ସିଏମ୍ସି ବାଲା ବୋଧେ ଭାବିଲେ ଯେ ଏଇ ଦୋକାନୀ ବୋଧେ ଇନଭଲ୍ଭ ଅଛି, ତ ଗୋଟେ ଭୁଲ ବୁଝାମଣାରେ ୟାର ପୁରା ସଂସାର ଉଜାଡ଼ି ଦେଲେ।
4 ମାସ ଗଲାନି, 3,50,000 ଟଙ୍କାରେ ନିର୍ମିତ ପେଭର ବ୍ଲକ ରାସ୍ତା ଅସରାଏ ବର୍ଷାରେ ଗଳି ପଡ଼ିଲା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ସେରାପୁର ପଞ୍ଚାୟତରେ। ପ୍ରକାଶ ରାୟ ଚାଉଳକଳଠାରୁ କଚେରୀ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ପେଭର ବ୍ଲକ ରାସ୍ତା ନିର୍ମାଣ ହୋଇଥିଲା।
ରାସ୍ତା ହେଇଛି ଏଇ କେତେ ଦିନ ହେଲା, ପୁଣି ରିପେୟାରିଂ ଆସି ଫଲକ ଲେଖି ଇଏ କରିକି ଦି ଦି ଥର ଆସିକି ଏଇସବୁ ଧନ୍ଦା ଚଲେଇଛି, ଆଉ କାମ କିଛି ହେଇନି। ରାସ୍ତା ବି ସେଇଭଳିଆ ଗୋଟେ ରାସ୍ତା ଆସି ଭାଙ୍ଗିବା ଉପରେ ହେଲାଣି। ଫଲ୍ସ ବିଲ୍ କରି ଖାଇବା ପାଇଁ ଯୋଜନା, ଏ ଅଭିଯୋଗ ଆମେ କରିଥିଲୁ ଥରେ।
କାମ ନିମ୍ନମାନର ହୋଇଥିବାରୁ 4 ମାସ ଭିତରେ ରାସ୍ତାଟି ଗଳି ପଡ଼ିଥିବା ଅଭିଯୋଗ ହୋଇଛି। ସେଭଳି ଏହି ପଞ୍ଚାୟତର କିଛି ସ୍ଥାନରେ ଭଲ ଢଳେଇ ରାସ୍ତା ଉପରେ ଚକଚକତା କରାଯାଉଛି। ମରାମତି କାର୍ଯ୍ୟ ଦର୍ଶାଇ ଅର୍ଥ ହଡପ କରିବା ପାଇଁ ଯୋଜନା ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ସମସ୍ତେ ସେ ରାତାରାତ ହେଉଛନ୍ତି ଆଉ ଲଗାଣ ବର୍ଷାରୁ ରାସ୍ତାଟା ଭାଙ୍ଗି ଯାଇଛି। ତୁରନ୍ତ ଟିକେ କାମ ହେଲେ ଟିକେ ଭଲ ହୁଅନ୍ତା। ଲୋକମାନେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି, ମନ୍ଦିରକୁ ଯିବା ପାଇଁ ଟିକେ।
ଭଲ ହୁଅନ୍ତା କାମଟା ହେଲେ। ଆଉ ମୁଁ ବର୍ତ୍ତମାନ ତ ଗାଁକୁ ଆସିଲି, ଦେଖିଲା ପରେ ଏମିତି ହେଇଛି ରାସ୍ତାଟା। ଆଉ।
ବିଜେଡି ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ, ନିମ୍ବୁଡ଼ା ଗୀତ ଗାଇ ରାଜ୍ୟବ୍ୟାପୀ ପ୍ରତିବାଦ ଜାରି ରଖିଛି ବିଜେଡି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶହ ଶହ ବିଜେଡି କର୍ମୀ ନିମ୍ବୁଡ଼ା ଗୀତ ଗାଇ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ହାତରେ ଲେମ୍ବୁ, ପାଠ୍ୟପୁସ୍ତକ ତ୍ରୁଟିପୂର୍ଣ୍ଣ ତାଲିକା ଧରି ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେଡିର ନେତା କର୍ମୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବା ଯାଏ ରାଜ୍ୟବ୍ୟାପୀ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଶିକ୍ଷା ଗୋଟେ ଏକ ଦେଶର ମେରୁଦଣ୍ଡ। ସେଇ ମେରୁଦଣ୍ଡକୁ ଯେଉଁଭଳି ଭାବରେ ଆଜି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଜନସାଧାରଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନଲାଇନରେ ପାଠ ପଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଏ ଦୁର୍ଭାଗ୍ୟ କଥା। ଆମର ଦାବି ରହିଲା।
ଚାଲାଣ ପାଇଁ ଡିଲ୍ ଚାଲିଥିଲା, ହେଲେ ମାଡ଼ି ବସିଲା ପୋଲିସ। ଗୋଟିଏ ଦେଶୀ ପିସ୍ତଲ, ଲକ୍ଷାଧିକ ଟଙ୍କା ସହିତ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 6 ମାଫିଆ ଗିରଫ। ମାଫିଆଙ୍କ ପରିଚୟ ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ମନମୁଣ୍ଡା ଥାନା ସୁଣ୍ଡିପଦର ପଞ୍ଚାୟତର ମନୋହରପୁର ଜଙ୍ଗଲରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣ ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ ଚାଲାଣ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇଥିଲା। ସ୍ୱତନ୍ତ୍ର ଟିମ୍ ରାତିରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଚମ୍ପଟ ମାରିବା ପୂର୍ବରୁ 6 ମାଫିଆଙ୍କୁ କାବୁ କରିଛି ପୋଲିସ। ଠିକା ସଂସ୍ଥାମାନଙ୍କର ତ୍ରୁଟିପୂର୍ଣ୍ଣ କାମ, ଅଧିକାରୀଙ୍କ ଖାମଖିଆଲି ନୀତିକୁ ନେଇ ନଦୀକୂଳ ଖାଉଛି। ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ଛତ୍ରପୁରର ପୋଟଲାମପୁର ପଞ୍ଚାୟତ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବୋରଦା ନିକଟରେ ଚାଲିଛି କଂସାରେଗଣ୍ଡ ବ୍ୟାରେଜ ନିର୍ମାଣ।
ଗ୍ରାମବାସୀ ତ ଆଉ ଏ ନଦୀଠୁ ତ ଗାଁ ସବୁ 100 ମିଟରରେ ରହିଛି, ତ ଆପଣ ନିଜେ ଜାଣିପାରୁଥିବେ କେତେ ଲୋକ ମାନେ ଭୟଭୀତ ରହୁଛନ୍ତି। ମାନେ ଏତେ ମାନେ ପାଣି ଆସୁଛି, ଦେଖନ୍ତୁ କେତେ ମାନେ ଖାଲ ହେଇକିରି, ମାନେ ତାର କିଛି ରାତିରେ ପୁଣି ଆଉଥରେ ସିଏ ଅଧିକ ଅଧିକ ହେଇକିରି ପାଣି ଆସିଥାଉଛି।
ଗୋଟେ ପଟେ ପାଣି ବନ୍ଦ କରାଯାଇଛି, ଅନ୍ୟପଟେ ପୋଟଲାମପୁର ପଞ୍ଚାୟତ ରହିଥିବା ବେଳେ ଏଇପଟେ ପାଣି ପ୍ରବାହିତ ହେଉଛି। ନଦୀକୂଳ ଉଲ୍ଲଂଘନ କରୁଥିବା, ଯାହା ଫଳରେ ରାସ୍ତା ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ନଦୀ ଜଳରେ ଲୀନ ହେଲାଣି। ଗାଁ ନଦୀରେ ମିଶିଯିବ ବୋଲି ଆଶଙ୍କା ଦେଖାଦେଇଛି।
ସେ ଡ୍ୟାମ୍ କାମ ପାଇଁ ଆଗରୁ ଏମାନେ ପ୍ରୋଟେକ୍ସନ୍ ପାଇଁ କଂକ୍ରିଟ୍ ୱାଲ୍ ସହିତ ପଥର ପେଚିଂ କରି ଷ୍ଟିଲ୍ ଜାଲି ଦେବା କଥା। ଆମେ ଆଗରୁ ବି ଜଣେଇଥିଲୁ ତାଙ୍କ ପ୍ରଶାସନକୁ, ସେମାନେ ଶୁଣିନଥିଲେ। ବାଲି ତ ବହୁତ ମାତ୍ରାରେ ଚୋରି କରୁଛନ୍ତି, ଚାଲାଣ କରୁଛନ୍ତି, ଏଇଠି ୟୁଜ୍ କରୁଛନ୍ତି, ପ୍ଲସ୍ ବାହାର ପ୍ରୋଜେକ୍ଟ ବି ନେଇକରି ୟୁଜ୍ କରୁଛନ୍ତି।
ଅସହାୟ ବୃଦ୍ଧାଙ୍କ କଥା ଶୁଣୁନି ପ୍ରଶାସନ, ଭଙ୍ଗା ଘର ତଳେ ବିତୁଛି ଜୀବନ। ବଡ଼ମ୍ବା ବ୍ଲକ ବାଗେରସିଙ୍ଗା ଗାଁର 70 ବର୍ଷ ବୟସ୍କା ଜ୍ୟୋତି ପରିଡ଼ା ପରିବାର ସହିତ ଭଙ୍ଗା ଘରେ ବେଶ କଷ୍ଟକର ସ୍ଥିତିରେ ଦିନ କାଟୁଛନ୍ତି। କାଳବୈଶାଖୀରେ ଘରର ଛାତ ଉଡ଼ିବା ପରେ ପ୍ରଶାସନକୁ ସହାୟତା ମାଗିଥିଲେ ବି କିଛି ମିଳୁନି।
ଆଜ୍ଞା, ସେ ବିଧାୟକମାନେ ତ ଆଗରୁ ସେ ଦେବୀ ମିଶ୍ର ଥିଲେ ଯେ, ଦେବୀ ମିଶ୍ରଙ୍କ ପାଖକୁ ମୁଁ 4-5 ଥର ଯାଇଛି, ଆଉ ସେ ବିଡ଼ିଓଙ୍କୁ ଜଣେଇଛି, ନିଜେ ବି ନେଇକି ଦରଖାସ୍ତ ବି ଦେଇଥିଲି ବଡ଼ମ୍ବାରେ। ସେ ମୋ କଥା ବୁଝିପାରିଲେନି କି କିଛି କହିଲେନି। ଏଠି ସରପଞ୍ଚମାନଙ୍କୁ ବି କହିଲି, ସେ ବି ଆସିଲେ, ଦେଖିଲେ, ଫଟୋ ଉଠେଇକି ନେଲେ, ଅର୍ଥ ତ ଦେଲେନି। ଆଉ ତାପରେ ଏବେ ବିଧାୟକ ଆସିଲେ ଯେ, ତାଙ୍କୁ ବି ଜଣେଇଲି, ସେ ବି ଏତେ କିଛି ଦେଲେନି। ସେଗୁଡ଼ା ଚାହିଁବା କଥା, କିଛିଟା ଘର ଦେଲେ ଆମେ ଉପକୃତ ହେଇକି ଚଳିବୁ। ଆଉ
ଘର ମିଳିବା ତ ଦୂରର କଥା, କେହି ଦୁଃଖ ବୁଝୁନଥିବା ଅଭିଯୋଗ କରିଛନ୍ତି ଗାଁର ଏକାଧିକ ଲୋକ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଅଭିଯୋଗ ଶୁଣିବା ପରେ ବିଡିଓ ତଦନ୍ତ ଆଧାରରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। କଟକ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ବଡ଼ମ୍ବାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆନ୍ତଃଜିଲ୍ଲା ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗ ପର୍ଦ୍ଦାଫାଶ ହୋଇଛି। 4 ଜଣ ଲୁଟେରାଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ସେମାନଙ୍କ ନିକଟରୁ 16ଟି ମୋଟରସାଇକେଲ ଜବତ କରାଯାଇଛି। ରାକେଟକୁ ଧରିବାକୁ ପୁଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
They are basically definitely investigation part ଅଛନ୍ତି। ବେଳେ ବେଳେ ସେ ରିସିଭର ନୋଇଙ୍ଗଲି କରିଛନ୍ତି କି ତାଙ୍କର କ୍ରିମିନାଲିଟି ଅଛନ୍ତି। ତ ଏ ସବୁ ଜିନିଷକୁ ଏବେ ଏକ୍ସପ୍ଲୋର କରାଯାଉଛି। ଏ ଟିକେ ପ୍ରିମେଚୁର ଅଛନ୍ତି, ତ ତାଙ୍କୁ ଆମେ ତାଙ୍କ ରୋଲ୍ ଉପରେ କମେଣ୍ଟ କରିବା ପାଇଁ। ବଟ୍ ଡେଫିନେଟଲି ଯେତେବେଳେ ବି ଇନ୍ କେସ୍ ଅଗର ଇନଭେଷ୍ଟିଗେସନରେ ତାଙ୍କର ଆକ୍ଟିଭ ରୋଲ୍ ବାହାରିବ, ତ ତାଙ୍କ ଆମେ ଅଲରେଡ଼ି ବି ଆମେ ତାଙ୍କୁ ଆମର ଇନଭେଷ୍ଟିଗେସନର ପାର୍ଟ କରିସାରିଛନ୍ତି।
Whether they are accused or not, ସେ ଜିନିଷ ଆମର ତଦନ୍ତ ଆଗକୁ ବଢ଼ିବ, ଆମେ ତାଙ୍କ ଉପରେ ଆକ୍ସନ୍।
ଏଥର କଟକ ପ୍ରସିଦ୍ଧ ଦହିବରା ଆଳୁଦମର ସ୍ୱାଦ ଚାଖିବେ ରଥଯାତ୍ରାକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ। କଟକ ତେଲେଙ୍ଗା ପେଣ୍ଟ ସଂକଳ୍ପ ସେବା ସଂଘ କଟକର ଦୁଇ ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ମିଳିତ ସହଯୋଗରେ 15,000 ଶ୍ରଦ୍ଧାଳୁଙ୍କ ପାଇଁ ବିନା ଦେୟରେ ମିଳିବ ଦହିବରା ଆଳୁଦମ।
ହଁ, ପ୍ରଶାସନ ତରଫରୁ ଆମକୁ ମିଳିଛି, ତାଙ୍କର ସେବା ସଂକଳ୍ପ ପାଇଁ ମିଳିଛି ଯେଉଁଟା, ସେଇଟା ଆମେ ତାଙ୍କର ଇଏରେ କରୁଛୁ। ଆଉ ସେଇ ହଁ, ହାଇଜିନ୍ ମାନେ ଆମକୁ ସେ ବି କୁହାଯାଇଛି ଯେ ତୁମେ ସେଠି ଅପରିଷ୍କାର କରିବନି, ଯାହା ହେବ ସେଠି ହାଇଜିନ୍ ମେଣ୍ଟେନ୍ କରିବ, ଏଇଆ କହିଛନ୍ତି। ନହେଲେ ନାହିଁ ସେ ଆସନ୍ତା ବର୍ଷକୁ ଆମକୁ ଦେବେ ନାହିଁ ବୋଲି କହିଛନ୍ତି, ଏ ଆମକୁ କୁହାଯାଇଛି। କିନ୍ତୁ ସେଇ ହିସାବରେ ଆମେ କରୁଛୁ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇ ସେବା ଲାଗିଥାଉ, ଲୋକମାନଙ୍କ ସେବାରେ ଆମେ ରହିଥାଉ।
ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଶରଧାବାଲିରେ ଜାଗା ପ୍ରଦାନ କରାଯାଇଛି। 5ଟି ଷ୍ଟଲରେ ଭଲେଣ୍ଟିୟର୍ସମାନେ ରହି ସହଯୋଗ କରିବେ। ପରିଷ୍କାର ପରିଚ୍ଛନ୍ନ ସହିତ ହାଇଜେନିକ୍ ଖାଦ୍ୟ ମଧ୍ୟ ଯୋଗାଇ ଦେବାକୁ ପ୍ରଶାସନର ନିର୍ଦ୍ଦେଶ ରହିଛି। ସାର ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
କିନ୍ତରଗୁଡ଼ାର ଗାଡ଼ି ସାର ପାଇଁ ଯାଇଥିଲା, ସାର ଧରିକି ଆସିଲେ। ସାର ଧରିକି ଆସିଲେ ସନାଜପୁର ପାଖରେ ଗାଡ଼ିଟା ପାଲଟିଗଲା। ଉପରେ ବସିଥିବା ପିଲାକୁ ମୃତ୍ୟୁବରଣ କରିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଜାରକାସ୍ଥିତ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ରାସନ କାର୍ଡ, ଜମିପଟ୍ଟା ଇତ୍ୟାଦି ସମସ୍ୟା ପଚାରି ବୁଝିବା ସହିତ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ ବିଧାୟକ।
ଏହାଦ୍ୱାରା ପ୍ରଥମତଃ ବାର୍ତ୍ତା ରହୁଛି, ଜଣେ ଯିଏ ନିର୍ବାଚିତ ହୋଇଥିବା ବିଧାୟକ ସାଧାରଣ ଲୋକଙ୍କ ସହିତ ମିଶିପାରିବ, ସାଧାରଣ ଲୋକଟି ଭୋଟ ଦେଇଥିବା ବିଧାୟକ ତା ପାଖରେ ସେ ପହଞ୍ଚିପାରିବ, ତା ଦୁଃଖଟେ କହିପାରିବ। ଆଗେ ସେତିକିରେ ଜଣେ ଆଶ୍ୱାସନା ପାଉ, ତାପରେ ତ କାର୍ଯ୍ୟ ତା ପର କଥା। ତେଣୁ ନିଶ୍ଚୟ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମ ଭିତରେ ଯେଉଁ ଉତ୍କଣ୍ଠା ଅଛି, ନିଶ୍ଚୟ ସେ ଉତ୍କଣ୍ଠା ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚି ଏବଂ ଆମେ 24 ଘଣ୍ଟା ଲୋକଙ୍କ ସହିତ ଧର୍ମଶାଳାରେ ଏମିତି ରାତି ଦିନ ଏମିତି କାର୍ଯ୍ୟ କରିଆସୁଛୁ ଏବଂ ଏ କାର୍ଯ୍ୟ ସେମିତି ଚାଲିଥିବ।
ବିବାହ ଉତ୍ସବରେ ଚାରା ବଣ୍ଟନ କରି ସଚେତନତା ସୃଷ୍ଟି କରିଛନ୍ତି ନବଦମ୍ପତି। ଶାସଙ୍ଗ ହାଇସ୍କୁଲ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ପତିଙ୍କ ପୁଅ ପଦ୍ମାସନ ବିବାହ ଉତ୍ସବରେ ଶୁଭେଚ୍ଛା ଜଣାଇବାକୁ ଆସୁଥିବା ଅତିଥିମାନଙ୍କୁ ପୁଅ ବୋହୂ ଚାରାଟି ଉପହାର କରି ପରିବେଶ ବିଷୟରେ ସୁରକ୍ଷା ପାଇଁ ସଚେତନ ସୃଷ୍ଟି କରିଛନ୍ତି।
ଆଜି ଆମ ବିବାହ ଉତ୍ସବରେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦାନ କରୁଛୁ, ଯାହାଦ୍ୱାରା କି ଆମେ ପରିବେଶକୁ ସଚେତନ କରିପାରିବା। ପରିବେଶ ସୁରକ୍ଷା ଜୀବନ ରକ୍ଷା। ଗଛ ଦ୍ୱାରା ଆମର ଅମ୍ଳଜାନର ଯେଉଁ ଅଭାବଟା ହେଉଛି ତାହା ଦୂର ହୋଇଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦାନ କରୁଛୁ, ଯାହାଦ୍ୱାରା କି ଆମ ପରିବେଶ ସୁରକ୍ଷା ରହିପାରିବ।
ପାଟଟି ବ୍ଲକରେ ପୁଣି ବସିଛି ଭିଜିଲାନ୍ସ। ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଇଥିବା ଋଣ ଟଙ୍କାକୁ ଜଣେ ପୂର୍ବତନ ଜିପି ଲିଡର ହାତେଇ ନେଇଥିବା ଏବଂ ଶାଢ଼ୀ କିଣି ଅନୁଦାନ ହେରଫେର କରି ଅଭିଯୋଗର ତଦନ୍ତ ପାଇଁ ଭିଜିଲାନ୍ସ ବ୍ଲକ ପହଞ୍ଚି ତନାଘନା କରିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଭୁତିଆର ବାହାଲ କ୍ରସରରେ ଖଣି ବିଭାଗର ଚଢ଼ାଉ। ଗୋଟିଏ ହାଇୱା, ଗୋଟିଏ ଏକ୍ସଭେଟର କମ୍ପ୍ରେସର ଜବତ କରିଛି। ବେଆଇନ ବିସ୍ଫୋରଣ ହେଉଥିବା ବଲାଙ୍ଗୀର ଖଣି ଅଧିକାରୀ ବୀରକିଶୋର ତିର୍କେ ସୂଚନା ଦେଇଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଲଜ୍ଜା। 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରୋଇ କ୍ଲିନିକକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଇଥିବା ବେଳେ ଡାକ୍ତରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ଅଭିଯୋଗ। ପୋଲିସ ସମ୍ପୃକ୍ତ ଆୟୁଷ ଡାକ୍ତରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ଚୋରା କାଠ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 65 ଲକ୍ଷ ଟଙ୍କାର ଶାଳ କାଠ ଜବତ, 4 ଗିରଫ। ଏକ ଟ୍ରକ୍, ଜେସିବି, ବୋଲେରୋ, 2ଟି ବାଇକ୍ ଜବତ ହୋଇଛି। ଦାରିଙ୍ଗବାଡ଼ି କୁତମଗଡ଼ ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଛି।
ସେ ସୂତ୍ରରୁ ଖବର ପାଇକି ଆମେ କୁତମଗଡ଼ ଆର୍ଏଫ୍ ଯାଇଥିଲୁ, ପେଟ୍ରୋଲିଂ କରୁଥିଲୁ। ତା ଭିତରେ ଗୋଟେ ଜେସିବି ମେସିନ୍ରେ ସେ ଜିନିଷ ସବୁ ଲୋଡ଼ ହେଉଥିଲା, କାଠ ଗୁଡ଼ାକ ଗୋଟେ ଆଇଚର ଗାଡ଼ିରେ ଆଉ ଗୋଟେ ବୋଲେରୋ ଗାଡ଼ିରେ। ତ ତାକୁ ଆମେ 4ଟା ରେଞ୍ଜର ଷ୍ଟାଫ୍ ତାକୁ, ବାଲିଗୁଡ଼ା ଡିଭିଜନ 4ଟା ରେଞ୍ଜର ଷ୍ଟାଫ୍ ତାକୁ ଆମେ କ୍ୟାପଚର୍ କଲୁ।
ଉଦ୍ଧାର ହେଲା ଘଡ଼ିଆଳ କୁମ୍ଭୀର। କଲମପୁର ଥାନା ଅନ୍ତର୍ଗତ ଭାଲୁବୁଟ୍ରା ଜୋରରେ ଏକ ବିଶାଳ କୁମ୍ଭୀର ଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କଲାଇଭାନନ ଏବଂ ଜୁନାଗଡ଼ ବନାଞ୍ଚଳ ଅଧିକାରୀ ସୀମାଞ୍ଚଳ ମିଶ୍ରଙ୍କ ଉପସ୍ଥିତିରେ କୁମ୍ଭୀରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।